ଜଗତସିଂହପୁର ଜିଲ୍ଲା ସଦର ମହକୁମା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିଅନ ପକ୍ଷରୁ ଆନ୍ତର୍ଜାତୀୟ ମଇ ଦିବସ ପାଳନ ସହ ପାରାଦ୍ୱୀପରେ ଏକ ଜଳଛତ୍ରର ଶୁଭାରମ୍ଭ ହୋଇଛି। ଜଗତସିଂହପୁର ସଦର ମହକୁମାରେ ଅନୁଷ୍ଠିତ ମଇ ଦିବସ ପାଳନ ଅବସରରେ ୟୁନିୟନର ଜିଲ୍ଲା ସଭାପତି ରମାକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ଜେନା, କୋଷାଧ୍ୟକ୍ଷ ପ୍ରତାପ କୁମାର ସିଂହ, ଉପସଭାପତି ଗୌରାଙ୍ଗ ସ୍ୱାଇଁ, ଅଶୋକ ରାୟ, ଉପଦେଷ୍ଟା ଅକ୍ଷୟ କୁମାର ଦାସ, ସହ ସମ୍ପାଦକ ତାପସ ଦାସ, ସୁଶାନ୍ତ କୁମାର ରାଉତ, ସଂଗଠନ ସମ୍ପାଦକ ସନ୍ତୋଷ କୁମାର ସାହୁ, ସଂଗ୍ରାମ କିଶୋର ପଟ୍ଟନାୟକ, ସଦସ୍ୟ ପ୍ରଫୁଲ୍ଲ କୁମାର ସାହୁ, ଉମାକାନ୍ତ ପାତ୍ର, ମନୋଜ ସାହୁ ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକମାନଙ୍କର ସମସ୍ୟା ଓ ଆଗାମୀ ଦିନରେ ସାମ୍ବାଦିକଙ୍କ ସମସ୍ୟାଗୁଡ଼ିକ ସରକାରଙ୍କ ନିକଟରେ ଉପସ୍ଥାପନ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବା ସହ ୟୁନିୟନର ସମସ୍ତ ସଦସ୍ୟ ସମ୍ବାଦ ପରିବେଷଣ ସହ ସାଧାରଣ ଲୋକଙ୍କ ସୁଖ ଦୁଃଖର ସଂଶ୍ଳିଷ୍ଟ ରହିବେ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ପାରାଦୀପରେ ୟୁନିୟନର ସାଧାରଣ ସମ୍ପାଦକ ସୁବ୍ରତ କୁମାର ନାୟକ ଓ ଅନ୍ୟ ସଦସ୍ୟମାନଙ୍କ ପ୍ରଚେଷ୍ଟାରେ ଏକ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ଏହି ଜଳଛତ୍ର 3 ମାସ ପର୍ଯ୍ୟନ୍ତ ପଥଚାରୀମାନଙ୍କୁ ଦହି ପାଣି ଯୋଗାଇବ ବୋଲି ସୂଚନା ମିଳିଛି। ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।